ଗୋଟେ ପରିବାର ପିଛା 5 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରନ୍ତୁ। ଓଡ଼ିଶା ସରକାର ତ ଆଜ୍ଞା 1 କୋଟି ଟଙ୍କା ଲେଖା ସମସ୍ତ ପରିବାରକୁ ସହଯୋଗ କଲେ ଭଲ ହେବ, ଯେଉଁମାନେ ଦୁର୍ଘଟଣାରେ ପ୍ରାଣହାନି ଘଟିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଅଧିକାରୀମାନେ, ଅଫିସରମାନେ, କର୍ମଚାରୀମାନେ ଏଇ ଟ୍ରେନ୍ ଲାଇନରେ ନିୟୋଜିତ ଥିଲେ, ତ ପ୍ରଥମେ ସେମାନେ ଦାୟୀ ରହିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, କାହିଁକି ନା ତାଙ୍କର ତାଲିମ ଦେବାରେ ଅବହେଳା ରହିଛି କର୍ମଚାରୀଙ୍କର। ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ଆମେ ସର୍ବପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଅଧିକାରୀମାନେ, ଅଫିସରମାନେ, କର୍ମଚାରୀମାନେ ଏଇ ଟ୍ରେନ୍ ଲାଇନରେ ନିୟୋଜିତ ଥିଲେ, ତ ପ୍ରଥମେ ସେମାନେ ଦାୟୀ ରହିବେ। କାହିଁକି ନା ଆପଣ ଦେଖନ୍ତୁ, ପିଲାମାନେ ଯଦି ପାଠ ପଢ଼ିବାକୁ ଯାଉଛନ୍ତି, ରେଲୱେ ଚାକିରିଟା ତାଙ୍କୁ ବହୁତ ଭଲ ଲାଗୁଛି, ବସି ବସି ପଇସା ପାଇବା, ନହେଲେ ଟିଟି ହେଲେ ପଇସା ପକେଟରେ ଫୁଲ୍ ହେଇଯିବ। ତେଣୁ ଏ ଚିନ୍ତାଧାରା ଲୋକମାନଙ୍କ ଭିତରେ ଥାଏ। କିନ୍ତୁ ଆଜ୍ଞା ଦେଖନ୍ତୁ, ଟିକିଏ ଅସାବଧାନତା ଯୋଗୁଁ, ଟିକିଏ ଭୁଲ ଯୋଗୁଁ, ନିଦ ନା ଲାଗିଯିବା ଯୋଗୁଁ କିମ୍ବା ଟିକିଏ ଅନ୍ୟମନସ୍କ ଯୋଗୁଁ ଆଜି ଏତେ ଶହ ଶହ ଭାଇ ଭଉଣୀମାନେ ନିରୀହ ଜୀବନ ଆଜି ସାଙ୍ଗେ ସାଙ୍ଗେ ତୁଚ୍ଛ ହେଇଗଲା, ନିହତ ହେଇଗଲା। ତ ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ଟ୍ରେନ୍ ବଢ଼େଇ ଦେଲେ ହେବନି, ଆଗ ଟ୍ରେନ୍ ଜଗୁଥିବା କର୍ମଚାରୀ ଭାଇମାନଙ୍କୁ ଯଦି ପ୍ରପର୍ ୱେରେ ତାଲିମ ଦିଆଯାଏ, ତ ଯାହା ବି ହେଇଯାଉ, ଯେମିତି ଟ୍ରାଫିକରେ ଯେତେ ଚିଫ୍ ମିନିଷ୍ଟର ଆସିଲେ ମଧ୍ୟ ଆମ୍ବୁଲାନ୍ସକୁ ଆଗ ଛଡ଼ାଯାଉଛି, ତ ସେମିତି ଯଦି କର୍ମଚାରୀମାନେ ସବୁ ଟାଇମ୍ରେ ଯେତେ ଫାଟକ ଅଛି ଟ୍ରେନ୍ ଲାଇନ୍ ପାଖାପାଖି ସବୁବେଳେ ସତର୍କ ରହିବେ, ତାହେଲେ ଆଜ୍ଞା କେବେ ଦୁର୍ଘଟଣା ଘଟିବ ନାହିଁ କି କେବେ ମାଲ ବୋଝେଇ ଟ୍ରକ୍, ମାଲ ବୋଝେଇ ଟ୍ରେନ୍ ସହିତ ପାସେଞ୍ଜର ଟ୍ରେନ୍ର ଦୁର୍ଘଟଣା ଘଟିବ ନାହିଁ। କିନ୍ତୁ ଏଥିପାଇଁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, କାହିଁକି ନା ତାଙ୍କର ତାଲିମ ଦେବାରେ ଅବହେଳା ରହିଛି କର୍ମଚାରୀଙ୍କର। ଆଉ ନିହାତି କ୍ରମେ ଗୋଟେ ପରିବାର ପିଛା 5 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରନ୍ତୁ। ନିହାତି କ୍ରମେ ଆଗକୁ ଆହୁରି ଭଲ ଲୋକମାନେ, ଜନସାଧାରଣମାନେ କେନ୍ଦ୍ର ସରକାରଙ୍କୁ ବହୁତ ଭଲ ପାଇବେ, ସ୍ୱାଗତ କରିବେ। କିନ୍ତୁ ଯେହେତୁ କିଛି ଭୁଲବଶତଃ ଏମିତି ଘଟଣା ଘଟିଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କ ଯୋଗୁଁ ଏ ଘଟଣା ଘଟିଛି, ତ ନିହାତି କ୍ରମେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଯୋଗୁଁ ଏଇଭଳି ଘଟଣାରେ ସେମାନେ ନିହାତି 5 କୋଟି ଜଣକା ପରିବାର ପିଛା ତାଙ୍କୁ ସହାୟତା ଅନୁକମ୍ପା ରାଶି ଘୋଷଣା କରିବା ଦରକାର ନିହାତି। ତ ଆଜ୍ଞା ସେମିତି ଖାଲି ଦେଖିଲେ ହେବନି। ଆଉ ତା ସହିତ ମଧ୍ୟ ଓଡ଼ିଶା ସରକାର ତ ଆଜ୍ଞା 1 କୋଟି ଟଙ୍କା ଲେଖା ସମସ୍ତ ପରିବାରକୁ ସହଯୋଗ କଲେ ଭଲ ହେବ, ଯେଉଁମାନେ ଦୁର୍ଘଟଣାରେ ପ୍ରାଣହାନି ଘଟିଛି। ଆଉ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ 50 ଲକ୍ଷର ଅନୁକମ୍ପା ଓଡ଼ିଶା ସରକାର, କେନ୍ଦ୍ର ସରକାର ଯୋଗାଇ ଦିଅନ୍ତୁ।